ବର୍ତ୍ତମାନ ଆମେ ସାଧାରଣ ଜ୍ଞାନ ପଢିବା।
ପଢ।
ହଁ।
କହିଲ ଦେଖି, କୁକୁର କଣ ପାଇଁ ନାଙ୍ଗୁଡ଼ ହଲଉଛି?
କାରଣ କୁକୁର ହେଉଛି ନିମକ ସତା, ତାକୁ ଆମେ ମୁଠାଏ ଅଇଁଠା ଭାତ ଦେଲେ ସିଏ ଆମକୁ ସମ୍ମାନ ଜଣାଇବା ପାଇଁ ନିଜ ନାଙ୍ଗୁଡ଼ ହଲାଏ।
ବାସ୍।
ଭୁଲ ଉତ୍ତର।
ଠିକ ଉତ୍ତର।
ଭୁଲ।
ତାହେଲେ ଠିକ ଉତ୍ତର କଣ ଜଣାନ୍ତୁ।
କୁକୁର ନାଙ୍ଗୁଡ଼ ହଲଉଛି କାରଣ ନାଙ୍ଗୁଡ଼ କେତେ ଚେଷ୍ଟା କଲେ ବି କୁକୁରକୁ ହଲେଇ ପାରିବନି।
ସାର୍, ଆଜି ପାଇଁ ଏତିକି ଥାଉ।
ହଁ, ଆଉ ଥରେ ଉପରଓଳି ଆଉ।
ବସ।
ବୁଧବାର ଦିନ ପଲିଥିନ ଗୋଟେ ଆଣୁଥିବ।
କାହିଁକି?
ନହେଲେ ଅଣ୍ଡା କେମିତି ନବ?
ବସ। ମୋର ଗୁଣୀ ଜ୍ଞାନୀ ପଣ୍ଡିତେ।
ଆଜି ମିଟୁ ଆସିନି ନା? ଆରେ।
ଆଜ୍ଞା, ରାକ୍ଷସ ଧୀରେ ଧୀରେ ରାକ୍ଷସ ରାଜ ତ୍ରିପୁରା ପଣ୍ଡିତେ ପୁତ୍ରକୁ ବିଦ୍ୟାଳୟରେ ଶୁକ୍ରାଚାର୍ଯ୍ୟଙ୍କୁ ସମର୍ପଣ କରିଦେଲେ।
ଆଚ୍ଛା ଆଚ୍ଛା।
ଅଭିଯାନ ବାହାରିଲେ ଆଜ୍ଞା ଦିଗ୍ବିଜୟକୁ।
ହଁ ହଁ।
ଆଜ୍ଞା, ସେ ଦେଖିଲେ ଆଜି ସ୍ୱର୍ଗକୁ ମୁଁ ପ୍ରକମ୍ପିତ କରିବି, ପାତାଳକୁ ବିନାଶ କରିବି, ମର୍ତ୍ତ୍ୟ ତ ନିମିତ୍ତ ମାତ୍ର।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା।
ପୁନର୍ଦିଗ୍ବିଜୟକୁ ଯେତେବେଳେ ବାହାରିଲେ, ଧରା ଆଜ୍ଞା କମ୍ପି ଉଠିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ସମୟଟି କଣ ହେଇଛି?
କଣ ହେଇଛି ସମୟ?
ଯେତେବେଳେ ବାହାରିଲେ ପଣ୍ଡିତେ, ସମୟ ହଉଛି ଆଜ୍ଞା ବସନ୍ତ ସମୟ।
ହଁ ହଁ। ବସନ୍ତ।
ବସନ୍ତ ସମୟ ଆସିଲା ବୋଲି ଆମେ କେମିତି ଜାଣିବା?
କେମିତି ଜାଣିବା?
କେମିତି ଜାଣିବା?
ଆପଣଙ୍କର ମହାନ କବି ମହାକବି କାଳିଦାସ କହିଲେ।
ଆଚ୍ଛା ଆଚ୍ଛା।
କାଳିଦାସ କହିଲେ ଆଜ୍ଞା, ବସନ୍ତ ଆସିଲା ବୋଲି ଆମେ ଜାଣିବା କେମିତି?
କେମିତି ଜାଣିବା?
କାଳିଦାସ ଲେଖୁଛନ୍ତି ଆଜ୍ଞା ଶ୍ଲୋକଟି। କଣ ଲେଖିଲେ?
କଣ ଲେଖିଲେ?
କହିଲେ, କାବେରୀ ତୀର ଭୁବିରୁହ ଉରଗବଧୂ ଭୁକ୍ତ୍ୱା ମୁକ୍ତ୍ୱା
ବତିଷ୍ଠ ହୋ ହୋ।
କର୍ଣ୍ଣାଟି ଚୀନ ପୀନସ୍ତନି ଘନ ବସନ ବସା
ଦୋଳୟନଂ ମନ୍ଦ ମନ୍ଦ ହୋ ହୋ।
ଲାକ୍ଷ୍ୟା ଲାଟି ଲଲାଟି ଲଖ ଲଳିତ ରସା
ହାସ୍ୟଲୀଳା ବିନୋଦ ହୋ ହୋ।
କଷ୍ଟି ଦକ୍ଷିଣତ ପ୍ରସରତି ପବନଂ
ମନ୍ଦ ମନ୍ଦ ପ୍ରଚାର।
କାଳିଦାସ କହିଲେ ପଣ୍ଡିତେ, ମଳୟ ପର୍ବତ ନିକଟରେ କାବେରୀ ନଦୀ କୂଳରେ ଆଜ୍ଞା ବସନ୍ତର ଅବସ୍ଥା।
ହଁ। ଆଚ୍ଛା।
ବସନ୍ତ ଯେତେବେଳେ ଦିଗ୍ବିଜୟ କରିବାକୁ ବାହାରିଲା, ଆଜ୍ଞା, ଭୁବି ରୁହ ଉରଗ ଆଜ୍ଞା, ଭୂ ବୋଲନ୍ତେ ପୃଥିବୀ।
ହଁ ହଁ। ବଧୁ। ହଁ ହଁ।
ଆଜ୍ଞା, ଉରଗ ବୋଲନ୍ତେ ସର୍ପ।
ଆଚ୍ଛା।
ବଧୁ ବୋଲନ୍ତେ ସର୍ପିଣୀ।
ହଁ ହଁ।
ଆଜ୍ଞା, ସାପ ମାନେ ତ ପବନ ଆହାର କରନ୍ତି, ବସନ୍ତ ପବନକୁ ଗିଳି ଦେଲେ।
ଆଚ୍ଛା ଆଚ୍ଛା।
ବସନ୍ତ କହିଲା, କେଡ଼େ ଦୁର୍ଭାଗ୍ୟ ମୋର, ଆଜି ଅନ୍ନକୂଳ କରି ବାହାରିଥିଲି, ମତେ ସାପ ଖାଇଲା।
ହଁ ହଁ।
ଆଜି ଆଉ ବାହାରିକି ଯିବିନି। ହେଲେ ଯିବି କେମିତି?
କେମିତି?
ମା ମାନେ, ସାପର ପାଟିରେ ଦି ପଟରେ ଦିଟା ଫାଙ୍କ ଅଛି ଦେଖିଥିବ।
ହଁ ହଁ।
ବସନ୍ତ ପବନ ବାହାରି ପଡିଲା।
ଆଚ୍ଛା ଆଚ୍ଛା।
କହିଲା, ମୁଁ ରହିବି କୋଉଠି?
କୋଉଠି?
ବସନ୍ତ କହିଲା, ମୁଁ ସାପ ପେଟରୁ ବାହାରିଲି ଯେ ମୁଁ ରହିବି କୋଉଠି?
କୋଉଠି?
କାହିଁକି ନା ଆଜ୍ଞା, ଆପଣମାନେ ଜାଣିଛନ୍ତି, ଯିଏ ପର୍ବତ ପାଖରେ ଘର କରି ରହିଥିବ ସେ ଆଜ୍ଞା ଆଉ କୋଉଠି ଭଲ ପାଇବନି।
ନା ନା।
ବସନ୍ତ ତ ମଳୟ ପର୍ବତରେ ରହେ।
ଆଚ୍ଛା।
ସେ ଆଜ୍ଞା ପର୍ବତଟିଏ ଖୋଜିଲା।
ହଁ ହଁ।
ଖୋଜୁ ଖୋଜୁ ଆଜ୍ଞା ତାକୁ ଦିଟା ପର୍ବତ ମିଳିଲା।
ଦୁଇଟି ପର୍ବତ।
ଆଜ୍ଞା, ମହାକବି କାଳିଦାସ ବଡ ରସିକ।
ହଁ ହଁ।
ତେଣୁ ସେ ଲେଖିଲେ ଦିଟା ପର୍ବତ ବସନ୍ତକୁ ମିଳିଲା।
ତାହେଲେ ଆସିଲେ କୋଉଠୁ?
ସେ ଦୁଇଟି ପର୍ବତ କିଏ?
କିଏ ସେ?
ଆଜ୍ଞା, କର୍ଣ୍ଣାଟି ଚୀନ ପୀନ ଘନସ୍ତନୀ।
ହଁ ହଁ।
କୋଉଠି ଯେ କାଳିଦାସ ମତ ଦେଲେ, ସାରା ପୃଥିବୀରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ଆଜ୍ଞା, ସମସ୍ତଙ୍କ ଠାରୁ କର୍ଣ୍ଣାଟ ଦେଶର ଝିଅମାନଙ୍କର ଉଚ୍ଚ କୁଚ ଯୁଗଳ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, କର୍ଣ୍ଣାଟୀ ସ୍ତ୍ରୀ ମାନଙ୍କର ସ୍ତନ ବହୁତ ବଡ।
ହଁ ହଁ।
ତେଣୁ ତାଙ୍କୁ ପର୍ବତ ଉରଜା ବୋଲି କହନ୍ତି।
କହନ୍ତି।
ଆଜ୍ଞା, ଆଜି ବସନ୍ତ ବିଚାର କଲା, ଇଏ ଜାମଳ ପର୍ବତ ଭିତରେ ମୁଁ ରହିଯିବି।
ହଁ ହଁ।
ତେଣୁ ନାରୀର ସ୍ତନକୁ ଯୁଗଳ ପର୍ବତ ଭାବି ଯେତେବେଳେ କାଳିଦାସଙ୍କ ମତରେ ସ୍ତନ ସନ୍ଧିରେ ବସନ୍ତ ରହିଗଲା।
ଭାବି ଆଚ୍ଛା।
ପଣ୍ଡିତେ, ରାତିଟା ବିତିଗଲା।
ହଁ ହଁ।
ଆଜ୍ଞା, ସେ ଦେଶର ଝିଅ ବୋହୂ ଗୁଡାକ ଆଜ୍ଞା ସ୍ନାନ କରିବାକୁ ଗଲେ।
ଆଚ୍ଛା ଆଚ୍ଛା।
କେଡ଼େ ରସିକ କବି।
ହଁ ହଁ।
ଯେତେବେଳେ ସ୍ନାନ କରିବାକୁ ଗଲେ, ଆଜ୍ଞା, ଆଜି ଆମର ଏ ଧନ, ଆଜି ଆମର ମା ମାନେ ଯାହାକୁ କହୁଛନ୍ତି ବ୍ଲାଉଜ, କାଳିଦାସଙ୍କ ଭାଷାରେ ସେଟା ବ୍ଲାଉଜ ନୁହେଁ।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
କାଳିଦାସଙ୍କ ଭାଷାରେ ସେଟା ହଉଛି ଆଞ୍ଚଲା।
ହଁ ହଁ।
ଆଜ୍ଞା, ସ୍ତ୍ରୀ ମାନେ ଯେତେବେଳେ ବ୍ଲାଉଜ ଫିଟେଇ ଦେଲେ ଆଜିର ଭାଷାରେ ବା ଆଞ୍ଚଲାକୁ ଫିଟେଇ ଦେଲେ, ବସନ୍ତ ପବନ ଭୂ ସାତ କି ତଳେ ପଡିଗଲା।
ହଁ, ହଁ। ଆଚ୍ଛା ଆଚ୍ଛା। ପଡ଼ିଗଲା।
କାଳିଦାସ କହିଲେ, ବସନ୍ତ ବିଚାର କଲା, ମୋର କେଡେ ଭାଗ୍ୟ ଖରାପ।
ହଁ ହଁ।
ପ୍ରଥମରେ ଆସିଲି ସାପ ଖାଇଲା, ଦ୍ୱିତୀୟରେ ଆସିଲି ପର୍ବତରୁ ପଡିଲି, ଏବେ ମୁଁ ରହିବି।
ଖାଇଲା। ପଡିଲି।
କୋଉଠି?
କୋଉଠି ରହିବି?
କୋଉଠି? ଆଜ୍ଞା, ମୁଁ ତ ନଦୀ କୂଳିଆ ଲୋକ।
ହଁ ହଁ।
ଆପଣମାନେ ଜାଣିଛନ୍ତି ଆଜ୍ଞା, ଆମର ମଧୁବାବୁ ଗୋଟିଏ ପଦ ଲେଖିଛନ୍ତି, ନଦୀ କୂଳିଆ ଧୀର ପବନ ଛାଡ଼ି ଯିବାକୁ ନ ହୁଏ ମନ।
ଆଚ୍ଛା ଆଚ୍ଛା। ହଁ ହଁ।
ନଦୀ କୂଳିଆ ଲୋକମାନେ ଆଉ କୋଉଠି ରହିପାରିବେନି।
ନା ନା।
ଆଜ୍ଞା, ବସନ୍ତ ପବନ ଗୋଟେ ନଦୀ ଖୋଜିଲା, ହେଲେ ନଦୀଟିଏ ମିଳିଗଲା।
ଆଚ୍ଛା ଆଚ୍ଛା। କୋଉଠି ମିଳିଲା?
କୋଉଠି ମିଳିଲା ଆଜ୍ଞା?
କୋଉଠି?
ଲାଖିଆ ଲାଟି ଲଲାଟ।
ଲଲାଟି।
ଆଜ୍ଞା, ମୋର ଗୁଣିକେ ଲକ୍ଷ୍ୟ ନେବେ, ଆମର ଯୋଉ ହିନ୍ଦୁ ବୋହୂ ଝିଅମାନେ ଆଜ୍ଞା ପର୍ବପର୍ବାଣୀଟି ହେଲେ ଟିକେ ଅଳତା ଲଗାଉଛନ୍ତି, ହେଁ, କିନ୍ତୁ କର୍ଣ୍ଣାଟକ ଦେଶର ସ୍ତ୍ରୀ ମାନେ ପ୍ରତିଦିନ ଆଜ୍ଞା ସ୍ନାନରୁ ଆସିବେ, ଆଜ୍ଞା ପାଦରେ ଅଳତା ମୁଣ୍ଡରେ ସିନ୍ଦୁର ନ ଲଗେଇଲା ପର୍ଯ୍ୟନ୍ତ ତାଙ୍କୁ ନିସ୍ତାର ନାହିଁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ତେଣୁ କାଳିଦାସଙ୍କ ମତ ଆଜ୍ଞା କର୍ଣ୍ଣାଟୀ ସ୍ତ୍ରୀ ମାନେ ସବୁଦିନ ଅଳତା ପିନ୍ଧନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ବସନ୍ତ ବିଚାର କଲା, ଏଇଟା ଗୋଟେ ଲାଲ ନଦୀ ବହି ଯାଉଛି, ଗୋଟେ ରଙ୍ଗ ନଦୀ ବହି ଯାଉଛି।
ହଁ ହଁ। ଆଚ୍ଛା ଆଚ୍ଛା।
ବିଚାର କରି ସ୍ତ୍ରୀଙ୍କର ପାଦରେ ଯାଇ ଆଜ୍ଞା ସ୍ଥାନ ନେଲା।
ନେଲା।
ଯେତେବେଳେ ତୃତୀୟ ବାର ପାଇଁ ସ୍ତ୍ରୀ ପାଦରେ ସ୍ଥାନ ନେଲା, କାଳିଦାସ କହିଲେ, ପଣ୍ଡିତେ, ଆଜିକାଲି ଯୁଗ ଭଳିଆ ଏତେବେଳେ ଆଜ୍ଞା ଝିଅମାନେ ସାମ୍ପୁ ସାବୁନ ବ୍ୟବହାର କରୁନଥିଲେ।
ହଁ ହଁ। ଆଚ୍ଛା। ନା ନା।
କଣ ବ୍ୟବହାର କରୁଥିଲେ ଆଜ୍ଞା?
କଣ?
ଘଷା ପଥର।
ଆଚ୍ଛା ଆଚ୍ଛା।
ଆଜ୍ଞା, ଘଷା ପଥରରେ ଯେତେବେଳେ ସ୍ତ୍ରୀ ମାନେ ମଜାମଜି ହେଲେ, ବସନ୍ତର ଦେହ ଛିଡ଼ିଗଲା।
ହଁ ହଁ।
ବସନ୍ତ କହିଲା, ଦୁର୍ଭାଗ୍ୟ, ପ୍ରଥମରେ ସାପ ଖାଇଲା, ଦ୍ୱିତୀୟରେ ପର୍ବତରୁ ପଡ଼ିଲି, ତୃତୀୟରେ ଦେହ ହାତ ଛିଡ଼ିଗଲା, ଅର୍ଥ ଯୁଦ୍ଧ କରିବାକୁ ମୁଁ ଅକର୍ମଣ୍ୟ ହେଇଗଲି।
ଗଲା। ହଁ। ଆଚ୍ଛା। ହଁ ହଁ। ଛିଡ଼ିଗଲା। ହଁ ହଁ।
ହେଲେ ଯଦି ଯୁଦ୍ଧ କରିବାକୁ ଅକର୍ମଣ୍ୟ ହେଲି କଣ କରିବି?
କଣ?
ଆରେ ଚୋରି କରିବି, ଚୋରି।
ଚୋରି?
ଆଜ୍ଞା, ଆମେ କହନ୍ତିନି ଚୋରା ବସନ୍ତ ବହିଲାଣି, ହଁ, ବସନ୍ତ ଚୋରା ବହିଲାଣି।
ହଁ ହଁ। ଆଚ୍ଛା ଆଚ୍ଛା।
କାଳିଦାସ କହିଲେ, ନାଇଁ ନାଇଁ, ସେ ଚୋର ହେଇଗଲା।
କେମିତି ହେଲା?
ଆଜ୍ଞା, ଯଦି ସେ ଚୋର ହେଲା ତାହେଲେ ଚୋରି ତ ନିଶ୍ଚୟ କରିବ।
ହଁ ହଁ। କରିବ।
ହେଲେ ବସନ୍ତ ଚୋର ହେଇକିରି କଣ ଚୋରି କଲା?
ହଁ ହଁ।
ଦ୍ୱିତୀୟ ଶ୍ଲୋକରେ ଲେଖିବେ ମହାକବି କାଳିଦାସ।
ଆଚ୍ଛା ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
କହିଲେ, ଉଶ୍ଵସୀ ମଳୟା ବାତ
ବାଟ
ଦୋଳା ମାର୍ଗେ ପ୍ରବିଷ୍ଟ
ପ୍ରବିଷ୍ଟ
ବିକଚ କମଳ ରେଣୁ
ରେଣୁ
ତଦ କିରଣ ମୋହ ଚୂର୍ଣ୍ଣ ବିଗଳିତ ଗତି ମତ୍ୱା
ମୋହଚୂର୍ଣ୍ଣ ମତ୍ୱା
ତୈଳ ସଂଯୁକ୍ତ ଦୀପ
ଦୀପ
ହରତି ସୁରତି ସେଦ
ସେଦ
ହାର ମୁକ୍ତା ଫଳାନି।
ମୁକ୍ତା ଫଳାନି।
ରହ।
ହଁ ହଁ।
ମହାକବି କାଳିଦାସ କହିଲେ, ବସନ୍ତ ଚୋର ହେଇଗଲା, ମୁକ୍ତା ଗୁଡ଼ାଇ ଚୋରି କଲା।
ଆଚ୍ଛା ଆଚ୍ଛା। ହଁ ହଁ।
ମୁକ୍ତା କେମିତି ଚୋରି କଲା?
କେମିତି ଆଜ୍ଞା? କେମିତି ଗଲା?
ଆଜ୍ଞା, ଯେତେବେଳେ ବସନ୍ତ ପବନ ଆସେ, ଆଜ୍ଞା ଆମେମାନେ କଣ କରନ୍ତି?
ହଁ ହଁ।
ଆଜ୍ଞା, ଆସିଗଲା ବସନ୍ତ, ଆମେ ଘରର ଗବାକ୍ଷ ଝରକା ଖୋଲିକି ଶୁଅନ୍ତି।
ହଁ। ଆଚ୍ଛା ଆଚ୍ଛା।
ଝରକା ଖୋଲିକିରି ଶୁଅନ୍ତି।
ହଁ ହଁ।
କାଳିଦାସ କହିଲେ, ଏଟା ଝରକା ନୁହେଁ, ଏଟା ଗବାକ୍ଷ ନୁହେଁ, ଏଇଟା ହେଲା ସିନ୍ଧି ଗାତ।
ନା ନା। ତାହେଲେ କଣ ଇଏ? ଆଚ୍ଛା ଆଚ୍ଛା।
ଆଜ୍ଞା, ଆଜିର ଛୁଆ ବୁଝିବେନି, ଆପଣମାନେ ବୁଝିବେ।
ହଁ ହଁ।
ଆଗ ଯୁଗରେ ଚୋର ଯେତେବେଳେ ଘରେ ପଶୁଥିଲା, ସିନ୍ଧି ଗାତ କରିକିରି ପଶୁଥିଲା।
ହଁ ହଁ।
ତେଣୁ କାଳିଦାସ କହିଲେ, ଚୋର ପଶିବା ପାଇଁ ଏଟା ସିନ୍ଧି ଗାତ।
ସିନ୍ଧିଘାତ।
ହେଁ, ଚୋରକୁ ଦରକାର ଅନ୍ଧାର ରାତି।
ହଁ। ହଁ ହଁ।
ଆଜ୍ଞା, ପବନ ଯେତେବେଳେ ଘରେ ପଶିଲା, ଦୀପ ଲିଭିଗଲା।
ଆଚ୍ଛା ଆଚ୍ଛା।
କାଳିଦାସ କହିଲେ, ଆସିଗଲା ଅନ୍ଧାର ରାତି।
ଅନ୍ଧାର ରାତି।
ହେଁ, ବସନ୍ତ ଚୋର ଘରେ ପଶିଲା, ହେଲେ କଣ ଚୋରି କରିବ?
ହଁ। ପଶିଲା। କଣ?
ସେ ଘରେ ସବୁ ଦେଖିଲା, ତା ମନ ମାନିଲାନି।
ନା ନା।
କହିଲା, ଅଳ୍ପ ଧନ ନେବି, ବହୁତ ପଇସା ହବ।
ଆଚ୍ଛା ଆଚ୍ଛା।
ଗୁଡ଼ାଏ ନେଇକି ଅଳ୍ପ ପଇସା ହେଲେ ଲାଭ ନାହିଁ।
ତାହେଲେ କଣ ନେଲା ସେ?
ନେଲା କଣ?
କଣ?
ଆଜ୍ଞା, ମୁକ୍ତାହାରଟିଏ ନେଇଗଲା।
ଆଚ୍ଛା
ମୁକ୍ତାହାର।
ହେଲେ ମୁକ୍ତାହାର ଆସିଲା କୋଉଠୁ?
ଆଚ୍ଛା।
କୋଉଠୁ?
କାଳିଦାସ ହେଲେ ବଡ ରସିକ, ମହାନ ଅନୁଭବୀ।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ, ହରତି ସୁରତି ସେଦ ହାର ମୁକ୍ତା ଫଳା।
ମୁକ୍ତା ଫଳାନି।
ବସନ୍ତ ସମୟରେ ପ୍ରେମୀ ଯୁଗଳ ବହୁତ ପ୍ରେମ କରନ୍ତି।
ହଁ ହଁ।
ଆଜ୍ଞା, ଆଜି ପ୍ରେମୀ ଯୁଗଳ ପ୍ରେମ କରିଥିଲେ, ପତି ପତ୍ନୀ ଯେତେବେଳେ ରତି ଯୁଦ୍ଧ କଲେ, ଆଜ୍ଞା ଦେହ ଝାଳ ଜର୍ଜରିତ ହେଇଗଲା।
ହଁ ହଁ। ଆଚ୍ଛା। ହଁ ହଁ।
ସୁନ୍ଦରୀ ମାନଙ୍କୁ କହନ୍ତି ସ୍ୱର୍ଣ୍ଣାଙ୍ଗୀ।
ଆଚ୍ଛା ଆଚ୍ଛା।
ସ୍ତ୍ରୀର ସୁନା ଭଳିଆ ଦେହରେ ଯୋଉ ଟୋପା ଟୋପା ଝାଳ ଗୁଡାକ ଲାଗିଥିଲା, କାଳିଦାସ କହିଲେ ଏଗୁଡାକ କହୁଛି ମୁକ୍ତା ଫଳ।
ହଁ ହଁ। ଆଚ୍ଛା ଆଚ୍ଛା।
ଅନେକ ଲାଗିଥିବାରୁ କହିଲେ ଗୋଟେ ହାର।
ହଁ ହଁ।
ଆଜ୍ଞା, ପବନ ତ ବାଜିଲେ ଝାଳ ଶୁଖିବ।
ହଁ ହଁ।
ଆଜ୍ଞା, ପବନ ବାଜିଲା, ଝାଳ ଶୁଖିଲା।
ଶୁଖିଲା।
ହେଲେ କାଳିଦାସ ସେ କଥା କହିଲେନି।
ନା ନା।
କାଳିଦାସ କହିଲେ, ବସନ୍ତ ଚୋର ମୁକ୍ତାହାର ଚୋରି କରି ନେଇ ପଳେଇ ଗଲା।
ଗଲା।
ମହାକବି କାଳିଦାସ ବସନ୍ତ ବର୍ଣ୍ଣନାରେ ଯେତେବେଳେ କଥା କହିଲେ, ଆପଣଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର ସେ ବି ବସନ୍ତ ବର୍ଣ୍ଣନାରେ କହିଲେ।
ହଁ ହଁ। କହିଲେ। ହଁ ହଁ। ତାହେଲେ କହିଲେ କେମିତି?
କଣ କହିଲେ?
କଣ କହିଲେ?
କହିଲେ, ବସନ୍ତ ବିଜୟ ବାରତା ପ୍ରଚରିଲା ଭବନେ,
ହଁ। ଭୁବନେ ସେହି ଭୁବନେ ହୋ ସୁଜନେ ପ୍ରଚରିଲା ଭୁବନେ।
ପ୍ରଚରିଲା ପାଦପ କହିଲେ ଗୁଣିକେ, ବସନ୍ତ ଆସିଲା ବୋଲି ଆମେ ଜାଣିବା କେମିତି?
ହଁ ହଁ। କେମିତି ଜାଣିବା?
ପାଦପ ଆନିତ ପତର ପରଭୂତ ପଠ।
ପରଭୃତ୍ୟ ପଠନେ।
ଆଜ୍ଞା, ପାଦପ ବୋଲନ୍ତେ ବୃକ୍ଷ, ଆନିତ ବୃକ୍ଷରୁ ପୁରୁଣା ପତ୍ର ଗୁଡାକ ଝଡ଼ିଗଲା, ହେଲା ନୂଆ ପତ୍ର।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ପରଭୃତ ହେଲା କୋଇଲି।
କୋଇଲି।
ଆଜ୍ଞା, କୋଇଲି ଗଛରେ ବସିକି କୁହୁକୁ ତାନ କଲା।
ଆଚ୍ଛା ଆଚ୍ଛା।
କବି କହିଲେ ସେ କଥା ନୁହେଁ, ଇଏ ହେଲା କଣ?
ନା ନା। କଣ?
ଜଣେ ବଡ ଲୋକ ବାବୁଙ୍କ ଆଗରେ ତାର ଭୃତ କି ଚାକର ଆଜ୍ଞା ପେପର ସମାଜ ପଢିକିରି ତାକୁ ଶୁଣଉଛି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହେଲେ ସେ ବଡ ଲୋକ ବାବୁ ଜଣକ କିଏ?
କିଏ ସେ?
କୋଇଲି ତ ହେଲା ଆଜ୍ଞା ଭୃତ୍ୟ, ପତର ହେଲା ପେପର।
ହଁ ହଁ। ପେପର।
ହେଲେ ସେ ବାବୁ ଜଣକ କିଏ?
କିଏ ସେ ବାବୁ?
କହିଲେ ଗ୍ରହରାଜ କର୍ଣ୍ଣେ ପଢିଲା ଋତୁ ସମ୍ରାଟ
ହଁ। ଭାଷା ହୋ ଋତୁ ସମ୍ରାଟ ଭାଷା,
ଗମିଲେ ସରଳ ପଥରେ ତେଜି।
ଦକ୍ଷିଣ ଆଶା, ଦକ୍ଷିଣ ଆଶା ହୋ ଦକ୍ଷିଣ ଆଶା, ଦକ୍ଷିଣ ଆଶା।
ସେ ବଡ ଲୋକ ଜଣକ ଏମିତି ସେମିତି ବାବୁ ନୁହନ୍ତି।
ନା ନା।
ସେ ବାବୁ ଜଣକ ହେଲେ କିଏ?
କିଏ ସେ?
ଆଜ୍ଞା, ଗ୍ରହରାଜ ସୂର୍ଯ୍ୟ।
ହଁ ହଁ।
କୋଇଲି ପଢିକିରି କହିଲା, ହେ ସୂର୍ଯ୍ୟଦେବ, ଋତୁରାଜ ବସନ୍ତ ଆସିଗଲା, ଆପଣ ବାଟ ଭାଙ୍ଗନ୍ତୁ, ବାଟ ଭାଙ୍ଗନ୍ତୁ।
ଆଚ୍ଛା। ଆସିଗଲା। ହଁ ହଁ।
ତେଣୁ ସେ ବାଟ ଭାଙ୍ଗିଲେ,
ହଁ ହଁ।
କେମିତି ଭାଙ୍ଗିଲେ?
ଦକ୍ଷିଣ ଆଶା ଛାଡି ଉତ୍ତରାୟଣ ହେଇଗଲା।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ଆଜ୍ଞା ଆଜ୍ଞା।
ବସନ୍ତ ଆସିଲା ବୋଲି କାଳିଦାସ କହିଲେ, ମେହେର କହିଲେ, ଲେଖିବେ କିଏ?
ହଁ ହଁ। କିଏ ସେ?
ଆମର ଗଞ୍ଜାମର ସୁପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ହଁ। ଆଚ୍ଛା ଆଚ୍ଛା।
କଣ କହିଲେ?
କଣ କହିଲେ?
କହିଲେ ବସନ୍ତ ସମୟ ଅତି ରସ ରଭସ ପ୍ରବେଶ
ରସମୟ ପ୍ରବେଶ ଆସି ଯେ, ରଭସ ପ୍ରବେଶ ଆସି ଆରେ ଭୋଲା, ରଭସ ପ୍ରବେଶ ଆସି ଯେ, ବିଦ୍ରୁମୟ ବିସୁଦ୍ରୁମଲତା ଭାବ, ବିଦ୍ରୁମ ଛବି ସୁଦ୍ରୁମଲତା ଭାବ, ବଲ୍ଲଭେ ସରାଗ ଦିଶି ଯେ, ବିକଶି ଆହା ବିକଶି, ବିକଶି କୁସୁମ ମାନ ଯେ, ଆହା ବିକଶି, ଆହା ବିକଶି, ବିକଶି କୁସୁମ ମାନ ଯେ।
ବିଦ୍ରୁମ ଛବି ବଲ୍ଲଭେ ରାଗ କସି କସି ବିକଶି କୁସୁ ବୋଲାଇଲେ
ଯବ ନବ ପୁଷ୍ପବତୀ ବୋଲାଇଲେ, ଯବ ନବ ପୁଷ୍ପବତୀ
ଭାବରସ କଲେ।
ଦାନ ଯେ, ବିକଶି ଆହା ବିକଶି, ବିକଶି କୁସୁମ ମାନ ଯେ।
ଆରେ ଭଞ୍ଜ କହିଲେ ଗୁଣିକେ, ବସନ୍ତ ସମୟ ଅତି ରସମୟ ରଭସ ପ୍ରବେଶ।
ହଁ ହଁ। ଆଚ୍ଛା ଆଚ୍ଛା। ପ୍ରବେଶ ଆସି ଶୀଘ୍ର।
ରଭସ ବୋଇଲେ ଶୀଘ୍ର ଆସିଗଲା। ହେଲା କଣ ନା ବିଦ୍ରୁମ ଛବି।
କଣ? ଆଚ୍ଛା ଆଚ୍ଛା।
ବିଦ୍ରୁମ ବୋଇଲେ ପୋହଳା।
ହଁ ହଁ।
ଗଛରୁ ଯେତେବେଳେ ପୁରୁଣା ପତ୍ର ଝଡ଼ିଗଲା, ନୂଆ ପତ୍ର ଝଡ଼ିଲା, ଆଜ୍ଞା ପୋହଳା ରଙ୍ଗକୁ ଧାରଣ କଲା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ବିଶେଷରେ ଫୁଲ ଫୁଟିଲା, କଷି ଧରିଲା, ବସନ୍ତ ଆସିଯାଇଛି।
ହଁ ହଁ। ଧରିଲା। ହଁ। ଆସିଗଲା। ଆଚ୍ଛା ଆଚ୍ଛା।
ଏହିପରି ବସନ୍ତ କାଳରେ ତ୍ରିଭୁବନ ବିଜୟୀ ଆଜ୍ଞା ରାକ୍ଷସ ରାଜ ତ୍ରିପୁରା ଆଜ୍ଞା ବାହାରିଛି ଦିଗ୍ବିଜୟକୁ।
ହଁ ହଁ। ଆଚ୍ଛା ଆଚ୍ଛା।
ମୋର ଗୁଣୀଜ୍ଞାନୀ ପଣ୍ଡିତ ତାର ଅତ୍ୟାଚାରରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର କମ୍ପୁଛି।
ହଁ ହଁ।
ଦିଗ୍ବିଜୟକୁ ଯାଉଥିବା ସମୟରେ
ହଁ ହଁ।
ଆଚ୍ଛା ଆଚ୍ଛା।
ପହଞ୍ଚିଛି ଆଜ୍ଞା ମାନସରୋବର ନିକଟରେ।
ହଁ ହଁ।
ମାନସରୋବର ନିକଟରେ ପହଞ୍ଚନ୍ତେ ଦୈବ ବଳାଣିଚ ନାନ୍ୟମ ବଳ।
ଆଚ୍ଛା ଆଚ୍ଛା। ନାନ୍ୟମଳ
ଆଜ୍ଞା ମୁଁ ଗାଉଁଲି ଭାଷାରେ କହନ୍ତି ଦୈବ ଦୌଡ଼ି ମଣିଷ ଗାଇ ଯେଣିକି ଓଟାରେ ତେଣିକି ଯାଏ।
ତେଣିକି ଯାଇ।
ଆମ ହାତରେ ମା କିଛି ନାହିଁ, ଯାହା ଦୈବର ଖେଳ ତାହା ହିଁ ହଉଛି।
ଆଚ୍ଛା ଆଚ୍ଛା।
ମାନସରୋବର ନିକଟରେ ପହଞ୍ଚନ୍ତେ ଦୈବେ ସେଦିନ ମା ପାର୍ବତୀ ଜୟା ବିଜୟାକୁ ନେଇ ମାନସରୋବରକୁ ସ୍ନାନକୁ ଆସିଛନ୍ତି।
ଆଚ୍ଛା ଆଚ୍ଛା।
ଇଏ ମୂଢ଼ମତି ତ୍ରିଭୁବନ ବିଜୟୀ ଅତ୍ୟାଚାରୀ ରାଜା ତ୍ରିପୁରା ମା ପାର୍ବତୀଙ୍କୁ ଦେଖିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଖାଲି ଦେଖିଲା ନାଇଁ, ଦେଖିବା ମାତ୍ରେ ମନରେ ଭାବନା ଆସିଲା।
ଆଚ୍ଛା, କଣ ଭାବିଲା?
କଣ ଭାବନା ଆସିଲା?
କଣ ଭାବିଲା?
କହିଲା ମୁଁ ତିନି ଭୁବନକୁ ଜୟ କରିଛି, ମୁଁ ଏତେ ସୁନ୍ଦରୀ ଦେଖିଛି, କିନ୍ତୁ ଏମିତି ଗୋଟା ସୁନ୍ଦରୀ ମୁଁ ଆଗରୁ କେବେ ଦେଖିନି।
ହଁ ହଁ। ଦେଖିଛି, ନା ନା ନା।
ଆଜ୍ଞା ସୁନ୍ଦରୀ କି ଦେଖି ସେ ଭାବନା କରୁଛି।
ଆଚ୍ଛା ଆଚ୍ଛା।
ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି।
ଆଚ୍ଛା, ଲେଖିଲେ କଣ?
ଆଜ୍ଞା ଆମ ଗଞ୍ଜାମର ସୁପୁତ୍ର ଘୁମୁସର ବୋଲି ଗଡ଼ ଗୋଟେ ଥିଲା, ଜନ୍ମିଥିଲେ ଭଞ୍ଜ ଛୁଆ, ଲେଖି ଯାଇଛନ୍ତି ବୈଦେହୀ ବିଳାସ ସେ ପୋଥି ହୋଇଛି ଥୁଆ।
ହଁ ହଁ। ଭଞ୍ଜ ଛୁଆ। ହଁ ହଁ।
ଭଞ୍ଜଙ୍କ ମତରେ ଭାବନା କରୁଛି ଆଜ୍ଞା ଆଜି ରାକ୍ଷସ ରାଜ।
ଆଚ୍ଛା ଆଚ୍ଛା।
କଣ ଭାବିଲା?
କଣ ଭାବିଲା?
କହିଲା ରହିଥାଇ ମୋ ଜୀବ କାମ ତାପ କି ଯିବ,
ହଁ। ଯିବ କାମ ତାପ କି ଯିବ, ରାଜୀବ ଲୋଚନୀ କି ପାଇବି କି, ରହିଥାଇ ମୋ
ଇଏ ରାଜୀବ ଲୋଚନୀ ପିଣ୍ଡରେ ପ୍ରାଣ ଥାଉ ଥାଉ ଇଏ ପଦ୍ମ ନୟନୀ କି ସତେ କଣ ମୁଁ ପାଇବି କି?
ଆଚ୍ଛା ଆଚ୍ଛା। କି?
ଯଦି ଏ ସୁନ୍ଦରୀ ମତେ ପ୍ରାପ୍ତି ହୁଏ, ତାହେଲେ ମୁଁ କରିବି କଣ?
ହଁ ହଁ। କଣ?
କହିଲେ ରସେ
ରସାଇ ଉରୁ ବସାଇ ଭୀରୁ, ରସେ ରସାଇ ଉରୁ କୋଳେ ବସାଇ ଭୀରୁ, ଖସାଇ କମେ ନିଭି ହେଇବି କି?
କୋଳେ ବସାଇ, ରସେ କୋଳେ ବସାଇ, ଆରେ ଖସାଇ କମେ
ହଁ, ରହିଥାଇ ମୋ ଜୀବ କାମତା ପକି ଯିବ, ହୋ କାମତା ପକି ଯିବ, ରାଜୀବ ଲୋଚନୀ କି ପାଇବି କି?
ରାଜୀବ ରହିଥା।
ରହିଥାଇ ମୋ ଜୀବ।
ଭଞ୍ଜ ଲେଖିଲେ ରସରେ ରସାଇ, କୋଳରେ ବସାଇ, ଖସାଇ କମେ ନିଭି ଫେଇ।
ହଁ ହଁ। ଆଚ୍ଛା ଆଚ୍ଛା। ବସାଇ ନିଭି ଫେଇବି କି?
ଇଏ ନିଭି ଶବ୍ଦର ଅର୍ଥ ଇଏ ଛୁଆମାନେ ଆଦୌ ବୁଝିବେନି।
ହଁ ହଁ। ମୁଁ ତ ବୁଝିପାରିଲିନି ଆଉ।
ବୁଝିପାରିଲୁ?
ନା ନା।
ମୁଁ ତ ବୁଝିପାରିଲିନି।
ବୁଝିପାରିଲନି? ଆରେ ତମ ବେଳକୁ ତ ନାହିଁ, ତମେ ବୁଝିବ କଣ? ଭଞ୍ଜ ଯେତେବେଳେ କାବ୍ୟ ଲେଖୁଥିଲେ ଆଜ୍ଞା, ଆମର ହିନ୍ଦୁ ଝିଅ ବୋହୂମାନେ ନିବି ବନ୍ଧ ଦେଇ ଲୁଗା ପିନ୍ଧୁଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା। ନିବିବନ୍ଧ।
ଅର୍ଥ ପୁରୁଷ ପିଲାମାନେ ଯୋଉ କଛା ମାରିକି ଲୁଗା ପିନ୍ଧନ୍ତି, ସେ ସ୍ତ୍ରୀ ମାନେ କଛା ମାରିକି ଲୁଗା ପିନ୍ଧୁଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ସେଟା ପ୍ରେମର ବାଡ଼ ଥିଲା।
ହଁ ହଁ।
କଣ ଥିଲା?
କଣ?
ପୁରୁଷ ଚାହୁଁଥିଲା ମୁଁ ଏମିତି ବସ କରିବି, ପତ୍ନୀ ତା ନିଜ ହାତରେ ନିବିବନ୍ଧଟାକୁ ଖୋଲୁ।
ଆଚ୍ଛା ଆଚ୍ଛା। ହଁ ହଁ।
କାରଣ ପୁରୁଷ ହଉଛି ସିଂହ, ନାରୀ ହଉଛି ଶଶା, ତେଣୁ ସିଂହ ବଡ଼ପଣ ରହୁ।
ଆଚ୍ଛା ଆଚ୍ଛା।
ଭଞ୍ଜ କେଡ଼େ ରସିକ ଥିଲେ, କେମିତି ଲେଖିଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ପରବର୍ତ୍ତୀ ପଦ ଲେଖିଲେ, କହିଲେ ରଜନୀ
କଣ ଲେଖିଲେ? କର ମୁଖେ ହୋଇ ସୁଖେ, ହେ ରଜନୀ କର ମୁଖେ ଚକୋର ହୋଇ ସୁଖେ, ଚୁମ୍ବନ ମାନ ବିହିବି କି ତା ଗଣ୍ଡେ, ସରୁ ଚୁମ୍ବନ ମାନ ବିହିବି କି?
ଚକର ସରୁ ଚୁମ୍ବନ
ହେ ରହିଥାଇ ମୋ ଜୀବ କାମତା ପକି ଯିବ, ହୋ କାମତା ପକି ଯିବ, ରାଜୀବ ଲୋଚନୀ କି ପାଇବି କି?
ରହିଥା
ରହିଥାଇ ମୋ ଜୀବ।
କହଇ ଉପଇନ୍ଦ୍ର
କବି କୁଳ ନରେନ୍ଦ୍ର କହଇ ଉପଇନ୍ଦ୍ର, କବି କୁଳ ନରେନ୍ଦ୍ର, ମନ କଥା କହିବି କି ତାଗେ, ବସାଇ ମନ କଥା କହିବି କି?
ବସାଇ ମନ କଥା କହି
ହେ ରହିଥାଇ ମୋ ଜୀବ କାମତା ପକି ଯିବ, ହୋ କାମତା ପକି ଯିବ, ରାଜୀବ ଲୋଚନୀ କି ପାଇବି କି?
ରହି।
ରହି।
ଭଞ୍ଜଙ୍କ ଭାବରେ ଅତ୍ୟାଚାରୀ ରାକ୍ଷସ ବିଚାର କରୁଛି ମାଙ୍କୁ ଦେଖି, ମୋ ପିଣ୍ଡରେ ପ୍ରାଣ ଥାଉ ଥାଉ ଏ ସୁନ୍ଦରୀ କି ସତେ କଣ ମୁଁ କୋଳରେ ଧରିବି କି?
ହଁ ହଁ। ଧରିବି କି?
ଖାଲି ଭାବନା କଲାନି, ଭାବରେ ମଜିଗଲା।
ନା ନା। ଆଚ୍ଛା, କେମିତି ମଜିଲା?
କେମିତି ଭାବରେ ମଜିଲା ଆଜ୍ଞା?
କେମିତି ମଜିଲା?
ପ୍ରେମର ପୂର୍ବାଭାସ, ପୁରୁଷ ମନର କଳ୍ପନା।
ହଁ ହଁ। ଆଚ୍ଛା।
ଲେଖିବେ ଆଜ୍ଞା ବାଙ୍କା ଦାସ।
ହଁ ହଁ।